ଆଜି IIC Badambadi ଗୋଟେ ଇନଫର୍ମେସନ୍ ପାଇଥିଲେ ଯେ ତାଙ୍କ ବାଦାମବାଡ଼ି ଥାନା ଏରିଆର ଗୋଟେ ଜାଗାରେ କିଛି ଝିଅମାନେ ଏବଂ ସେଠି ପୁଅ ମାନେ ଅଛନ୍ତି ସେଠି ଆଣ୍ଡ ସେମାନେ ଇଲିଗାଲ ସେକ୍ସ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି ବୋଲି ଗୋଟେ ଖବର ମିଳିଥିଲା। ଅନ୍ that basis ସେଠି ସେ ଜାଗାଟାକୁ ଭେରିଫାଏ କରାଯାଇଥିଲା। IIC ଏବଂ ଷ୍ଟାଫ୍ ନେଇ ସେଟା ଭେରିଫାଏ କରିଥିଲେ। କଲା ପରେ ସେଠୁ 5 ଜଣ ଝିଅକୁ ଆମେ ସେଠି ଦେଖିଲୁ ଏବଂ ସେଠି ଜଣେ ପିମ୍ପ ଥିଲା, ଯେ ମଧ୍ୟସ୍ଥି, ଯିଏ କାରବାର ଏସବୁ ଜିନିଷ କରେ, ଆଉ ଜଣେ ଗ୍ରାହକ ମଧ୍ୟ ସେଠି ଥିଲେ। ତେଣୁ ସେଠୁ ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଲା ସେମାନେ ଗୋଟେ ଇଲିଗାଲ ସେକ୍ସ ଆକ୍ଟିଭିଟିଜରେ ସେମାନେ ଇନଭଲ୍ଭ ଥିଲେ। ନାଇଁ, ସେଠି ଜଣାପଡ଼ୁଛି, ସେ ଲୋକ ଟିକେ ଆମେ ପଚରାପଚରି କଲୁ, ସେ କହିଲା ମୁଁ 7-8 ମାସ ହେବ ସେ ଘର ଟିକେ ଭଡ଼ାରେ ନେଇଥିଲି ଏବଂ ତାପରେ ମୁଁ ସେଠି ଆସି ବେଳେବେଳେ ଏଇ ଆକ୍ଟିଭିଟିସ୍ ସିଏ କରେ ବୋଲିକିରି। ଫର୍ଦର ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିବ। ଏଇଟା ତଦନ୍ତ ପରିସରଭୁକ୍ତ ହେବ ଯେ କେଉଁ ଯିଏ ଭଡ଼ା ଦେଇଥିଲେ ସେ କ'ଣ ଏଗ୍ରିମେଣ୍ଟ ଥିଲା କି ନଥିଲା, ଏଗ୍ରିମେଣ୍ଟ ହେଲେ ସେ କ'ଣ ପାଇଁ ପର୍ପସ୍ ପାଇଁ ଦେଇଥିଲେ ଭଡ଼ା, ସେଇଟା ପୁଣି ଆମେ ଭେରିଫାଏ କରିବୁ।